ଏଥର ମହିଳା ପ୍ରାର୍ଥୀଙ୍କୁ ଗୁରୁତ୍ୱ। ତିନି ରାଜନୈତିକ ଦଳ ଅଧିକରୁ ଅଧିକ ସଂଖ୍ୟାରେ ଉଭୟ ବିଧାନସଭା ଏବଂ ଲୋକସଭା ପାଇଁ ମହିଳା ପ୍ରାର୍ଥୀ ଦେବା ନେଇ ଚର୍ଚ୍ଚା ଏବେ ଜୋର। ମହିଳା ପ୍ରାର୍ଥୀଙ୍କର ଲବି ମଧ୍ୟ କିଛି କମ୍ ନାହିଁ। ଗତଥର ବିଜେଡି ଲୋକସଭାରେ 33% ଆସନରେ ମହିଳାଙ୍କୁ ପ୍ରାର୍ଥୀ କରିଥିଲା। ଏଥର ବିଧାନସଭାରେ 33% ମହିଳାଙ୍କୁ ବିଜେଡି ଟିକଟ ଦେଇପାରେ ବୋଲି କିଛି ଆଶାୟୀ ଧରିନେଇଛନ୍ତି। ତେଣୁ ଟିକଟ ହାତେଇବାକୁ ମହିଳା ପ୍ରାର୍ଥୀମାନେ ଲବି ଜୋରଦାର କରିଛନ୍ତି। ସେପଟେ ଗତଥର ଅପେକ୍ଷା ବିଜେପି ଏବଂ କଂଗ୍ରେସ ମଧ୍ୟ ଅଧିକ ମହିଳା ପ୍ରାର୍ଥୀ ବିଧାନସଭା ଏବଂ ଲୋକସଭାରେ ଲଢ଼ାଇବାକୁ ରଣନୀତି ପ୍ରସ୍ତୁତ କରୁଛନ୍ତି। ଯେହେତୁ ମହିଳା ଭୋଟରଙ୍କ ସଂଖ୍ୟା ଏବେ ପାଖାପାଖି ପୁରୁଷ ଭୋଟରଙ୍କ ସହିତ ସମାନ, ତେଣୁ ମହିଳା ଭୋଟ ହାତେଇବାକୁ ସବୁ ଦଳ ମହିଳା କାର୍ଡ ଖେଳିବାକୁ ଯାଉଛନ୍ତି।